ଜଣେ ଶିକ୍ଷକଙ୍କ ଭରସାରେ 103 ଜଣ ଛାତ୍ର। ବିଦ୍ୟାଳୟଟି 1994 ମସିହାର ବ୍ଲକ ଗ୍ରାଣ୍ଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ଅଧ୍ୟୟନ କରୁଛନ୍ତି। ହେଲେ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି ଛାତ୍ର। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟକୁ। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧାଡ଼ିଆମ୍ବ। ଏହି ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଛାତ୍ର 103 ଜଣ ଅଧ୍ୟୟନ କରୁଥିବା ବେଳେ ଜଣେ ଶିକ୍ଷକ ହିଁ ଏହି ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି। ଫଳରେ ବିଭିନ୍ନ ବିଷୟରେ ଯଥା ଗଣିତ, ବିଜ୍ଞାନ, ଇଂରାଜୀ ବିଷୟରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ବିଦ୍ୟାଳୟର ଶିକ୍ଷକ କହିଛନ୍ତି। ସେପଟେ ଛାତ୍ର ଅଭିଯୋଗ କରି କହିଛନ୍ତି, ବିଦ୍ୟାଳୟରେ ଅଧିକ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି। ଏଣୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ର ଆଦିବାସୀ। ବିଦ୍ୟାଳୟ ପରିସରରେ ରହିବା ପାଇଁ ମଧ୍ୟ ହଷ୍ଟେଲ ବ୍ୟବସ୍ଥା ରହିଛି। ସରକାରଙ୍କ ଯାହା ସବୁ ଅଛି, ଏମାନେ ସେ ସବୁ ପାଉଛନ୍ତି। ହେଲେ ଶିକ୍ଷକ ଏହି ବିଦ୍ୟାଳୟ କାହିଁକି ନିଯୁକ୍ତି କରାଯାଉନି, ତାହା ସମସ୍ତଙ୍କୁ ଚକିତ କରୁଛି। ସରକାର ନୂତନ ଶିକ୍ଷାନୀତିରେ ଶିକ୍ଷାର ଗୁଣବତ୍ତା ଓ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଠାରେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିବା ଘଟଣା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏମାନେ ଛାତ୍ର ନୁହନ୍ତି, ଆସନ୍ତାକାଲିର ଭବିଷ୍ୟତ। ଏଥିପାଇଁ ଏମାନଙ୍କୁ ଶିକ୍ଷା ବିଭାଗ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଅନ୍ୟପଟେ ଏହି ସମସ୍ୟା ବିଷୟରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହି ସମସ୍ୟା ବିଷୟରେ ଆମେ ଅବଗତ ଅଛୁ। ଆମେ ଚେଷ୍ଟା କରୁଛୁ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିବା ପାଇଁ। ତେବେ ଦେଖାଯାଉ, ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ କେବେ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରୁଛନ୍ତି, ତାକୁ ଅପେକ୍ଷା। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।